କୌଣସି ରାଜନୈତିକ ମେଣ୍ଟ ନୁହେଁ, କୌଣସି ରାଷ୍ଟ୍ରବାଦର ମେଣ୍ଟ ନୁହେଁ କି କୌଣସି ନିର୍ବାଚନର ପୂର୍ବ ନିର୍ଦ୍ଧାରିତ ଯୋଜନା ନୁହେଁ। ଆମ ସମ୍ପର୍କ ପୁରା ଅଲଗା ଆଉ ଆମର ବନ୍ଧୁତା ପୁରା ଭିନ୍ନ। ହଁ ଦର୍ଶକ ବନ୍ଧୁ, ଆଜି ରାଜନୀତିର ଦୁଇ ମହାରଥୀଙ୍କ ମହାମିଳନ ହୋଇଛି। ଜଣେ ଓଡ଼ିଶା ରାଜନୀତିର ପୁରୁଖା ହୋଇଥିବା ବେଳେ ଅନ୍ୟ ଜଣେ ବିହାର ରାଜନୀତିର ମହାନ ରାଜନେତା ତଥା ମୁଖ୍ୟମନ୍ତ୍ରୀ। ଜଣେ ଓଡ଼ିଶାର ବିଜୁ ଜନତା ଦଳର ହର୍ତ୍ତା କର୍ତ୍ତା ହୋଇଥିବା ବେଳେ ଅନ୍ୟ ଜଣେ ବିହାର ରାଜ୍ୟର ଜନତା ଦଳର ଲୋକଙ୍କ ବଳ ସାଜିଛନ୍ତି। ଆଉ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୋଇଥିବା ବେଳେ ଅନ୍ୟ ଜଣେ ବିହାର ମୁଖ୍ୟମନ୍ତ୍ରୀ ଜେଡିୟୁର ପୁରୁଧା ନୀତିଶ କୁମାର। ଆଜି ଏହି ଦୁଇ ରାଜ୍ୟର ଦୁଇ ମହାରଥୀଙ୍କ ହୋଇଛି ମହାମିଳନ। ତେବେ ଏଠି ମନରେ ପ୍ରଶ୍ନ ସୃଷ୍ଟି କରୁଛି, ଏହି ଦୁଇ ମହାରଥୀଙ୍କ ମିଳନରେ କିଛି ରାଜନୈତିକ ପଶାପାଲିକୁ ନେଇ ମେଣ୍ଟ ଅଛି କି ନା ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ କିଛି ପୂର୍ବ ନିର୍ଦ୍ଧାରିତ ଯୋଜନା ରହିଛି? କିନ୍ତୁ ଏହି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଖୋଦ୍ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
के पिताजी का से जो संबंध और उसके बाद ये आए और इनसे संबंध सब आपको बता रहे हैं कितना है। और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब बीच में एक मीटिंग पे आए, उसके बाद आ नहीं पाए। इच्छा थी कि मिल ले और फिर हमारे यहाँ लोग कह दिए, कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि ठीक है। नहीं, पॉलिटिकल डिस्कशन है, हम लोग का तो पुराना रिश्ता है।
नहीं, बट सर, अभी आप
तो पॉलिटिकल बात की चिंता मत करिए। हम लोगों का संबंध इतना ज्यादा है कि पॉलिटिकल बात सोचने की जरूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए।
ଶୁଣିଲେ ତ, କେବଳ ରାଜନୈତିକ କଥା ନୁହେଁ, ଆମ ସମ୍ପର୍କ କିଛି ଅଲଗା। ମୁଁ କୌଣସି ରାଜନୈତିକ ମେଣ୍ଟକୁ ନେଇ ନବୀନ ବାବୁଙ୍କୁ ଦେଖା କରିବାକୁ ଆସିନି। ଆମର ବହୁ ପୁରୁଣା ସମ୍ପର୍କ, ସେଥିପାଇଁ ମୁଁ ଆଜି ଓଡ଼ିଶା ଆସିଛି। ଏଭଳି କିଛି କହିଛନ୍ତି ଜନତା ଦଳର ପୁରୁଧା ନୀତିଶ କୁମାର। ଭୁବନେଶ୍ୱରରୁ ସମରେନ୍ଦ୍ର ଦାସଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.